ମାର୍କେଟ କମ୍ପ୍ଲେକ୍ସ, ଦୁଇ ମହଲା ବିଶିଷ୍ଟ କୋଠା, 75ଟି ଦୋକାନ ଘର। 2023ରୁ କାମ ସରିଛି, ହେଲେ ଏଯାଏଁ କାର୍ଯ୍ୟକ୍ଷମ ହୋଇପାରୁନି। ଭୂତକୋଠି ପାଲଟିଗଲାଣି ବାଲେଶ୍ବର କୃଷକ ବଜାର। ପାଣିରେ ପଡ଼ିଛି ୫ କୋଟିରୁ ଅଧିକ ଟଙ୍କା। ବ୍ୟବସାୟୀଙ୍କୁ ସୁଲଭ ମୂଲ୍ୟରେ ଦୋକାନ ଘର ଯୋଗାଇ ଦେବାକୁ ବାଲେଶ୍ବର ନିୟନ୍ତ୍ରିତ ବଜାର କମିଟି ପରିସରରେ ନିର୍ମାଣ ହୋଇଥିଲା ଏହି ଅତ୍ୟାଧୁନିକ ମାର୍କେଟ୍ କମ୍ପ୍ଲେକ୍ସ। ଖର୍ଚ୍ଚ ହୋଇଥିଲା ୫ କୋଟି 40 ଲକ୍ଷ ଟଙ୍କା। ଗତ 2023 ମସିହା ଡିସେମ୍ବରରୁ ନିର୍ମାଣ ଶେଷ ହୋଇଛି। ହେଲେ ଆଜି ଯାଏଁ ବଣ୍ଟନ ନ ହୋଇ ଜଙ୍ଗଲ ପାଲଟିଗଲାଣି। କେଉଁଠି ଅନାବନା ଗଛ ଉଠିଲାଣି ତ ଆଉ କେଉଁଠି ମଦ ବୋତଲ ବି ଗଡୁଛି। ସଞ୍ଜ ହେଲେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ପାଲଟି ଯାଉଛି ଏହି ମାର୍କେଟ୍ କମ୍ପ୍ଲେକ୍ସ। ଅଭିଯୋଗ ଅନୁସାରେ ଜନସମାଗମଠୁ ଦୂରରେ ଦୋକାନ ଘର ହେବା ସହିତ ଭଡ଼ା 6000 ଟଙ୍କା ହୋଇଥିବାରୁ ଏହାକୁ ନେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି କେହି।
ଭଡ଼ା ମାନେ ଅତ୍ୟଧିକ ଭଡ଼ା କରିଦେଇଛନ୍ତି। ଧର ଯେଟା ଯଦି 5, 6000, 7000, ଯେଗୁଡ଼ାକର ହେବା କଥା ନୁହେଁ, ଏ ଭୁବନେଶ୍ୱର ବେସ୍ ନଜର କରି ଏଇଟା କରିଛନ୍ତି। ତେଣୁକରି ଆମେ ଲିଖିତ ଦେଇଛେ, ସବୁ କଲେକ୍ଟରଙ୍କୁ ଦେଖା ବି ଦେଇଛେ ଭଡ଼ା ଟିକେ କମେଇବା ପାଇଁ। ଏଥିରେ ଜିଲ୍ଲାପାଳଙ୍କର ଧ୍ୟାନ ଦେବା ଦରକାର, ଏମଏଲଏ ମାନଙ୍କର ମଧ୍ୟ ଧ୍ୟାନ ଦେବା ଦରକାର।
ପୂର୍ବରୁ ଆମର 400 ଟଙ୍କା ଲେଖା ଭଡ଼ା ଦେଉଥିଲେ। ଦୀର୍ଘ 30 ବର୍ଷ ଧରିକି ସେ ବ୍ୟବସାୟ ବାଣିଜ୍ୟ କରି ଆସୁଥିଲେ। ନବୀକରଣ ହେଲା, ନୂଆ ଘର ହେଲା, ଘର ବି ବଢ଼ିଛି। ସେ ଅନୁସାରେ ବର୍ତ୍ତମାନ ରେଟ୍ର ତାରତମ୍ୟ ବହୁତ ଅଧିକ ହୋଇଯାଉଛି। 400ଟାରୁ ବର୍ତ୍ତମାନ 6000 ହେଇଯାଉଛି। 400 ଟଙ୍କାଟା ହଜାରେ ମାନେ ତିନି ଗୁଣା ବଢ଼ିଲେ ବି 1000 2000 ଭିତରେ ରହିଲେ ବି ଆମେ ନେବୁ।
ଭଡ଼ା ନ କମିଲେ ଦୋକାନ ଘର ନେବୁନି ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ବ୍ୟବସାୟୀ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଏନେଇ ବୈଠକ କରି ଆଲୋଚନା କରାଯାଉଛି। ବ୍ୟବସାୟୀଙ୍କ ପାଇଁ ନିର୍ଦ୍ଧାରିତ ଦରରୁ କିଛି କମ୍ କରିବା ପାଇଁ ବିଚାର କରାଯାଉଥିବା ବେଳେ ନିର୍ଦ୍ଦିଷ୍ଟ କେତେ ଟଙ୍କା ଭଡ଼ା ରହିବ ସେ ନେଇ ନିଷ୍ପତ୍ତି ହୋଇନାହିଁ। ତଥାପି ଖୁବ୍ ଶୀଘ୍ର ଦୋକାନ ଘର ବଣ୍ଟନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବାଲେଶ୍ୱର ଉପଜିଲ୍ଲାପାଳ।
ତାର ଯେଉଁ ରେଟ୍ ଅଛି ସେଟାକୁ ଇଟ୍ ୱାଜ୍ ଇନକ୍ରିଜ୍। ତ ରେଟ୍ ଇନକ୍ରିଜ୍ ହେଇସାରିଲା ପରେ ଯେଉଁ ରେଟ୍ର ଡିଫରେନ୍ସ ଥିଲା, ଯେଉଁ ଅର୍ଲିୟର ରେଟ୍ ଆଣ୍ଡ ନୂଆ ରେଟ୍, ସେଟା ବହୁତ ଡିଫରେନ୍ସ ଥିଲା। ସୋ ଯେଉଁ ଲୋକ ତାକୁ ନେଇଥିଲେ ସେ ଜାଗାକୁ, ସେ ଏଗ୍ରି ହେଲେ ନାହିଁ। ସୋ ତାଙ୍କ ସହିତ ରାଉଣ୍ଡ ଅଫ୍ ଡିସ୍କସନ୍ କରିକି ଆମେ ଆର୍ଏନ୍ବିକୁ ଫାଇନାଲି ରିକ୍ୱେଷ୍ଟ କରିଦେଲୁ କି ଆପଣ ଏକ ରିଭାଇଜ୍ ରେଟ୍ ଆମକୁ ଦେଇଦେନ୍ତୁ। ତ ତାକୁ ନେଇକି ଆର୍ଏମ୍ସି କମିଟିର ମିଟିଂ ହେଇଛି। ମିଟିଂରେ ଡିସାଇଡ୍ ହେଇଛି କି ଆମେ ତାକୁ କେତେ କମ୍ କରିବୁ या फिर କୋଉ ରେଟ୍ରେ ଆମେ ରଖିବୁ।
କୋଟି କୋଟି ଟଙ୍କାର ଏ ଅଟ୍ଟାଳିକା ଏବେ ଭୂତ କୋଠି ଭଳି ଲାଗିଲାଣି। ତେବେ କେବେ ହବ କାର୍ଯ୍ୟକ୍ଷମ ଆଉ କେବେ ଖୋଲିବ କୃଷକ ବଜାର, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।